ଲୋକକଳା ସଂସ୍କୃତିକୁ ପ୍ରୋତ୍ସାହନ, ଏହାର ପ୍ରଚାର ପ୍ରସାର, ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିଆରା ପ୍ରୟାସ ଆରମ୍ଭ ହୋଇଯାଇଛି। ଲୋକକଳା ସଂସ୍କୃତିର ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମଧ୍ୟ ଆୟୋଜିତ ହୋଇଛି ଦୁଇଦିନିଆ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା। ଆଜି 11ଟି ବ୍ଲକର ପ୍ରତିଭାଙ୍କୁ ନେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଆଉ 11ଟି ବ୍ଲକର ପ୍ରତିଯୋଗୀ ନିଜ ପ୍ରତିଭା ଦେଖାଇବେ। ଏଥିରେ ଯେଉଁମାନେ ମନୋନୀତ ହେବେ, ସେମାନଙ୍କୁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫିରେ ଭାଗ ନେବା ପାଇଁ ସୁଯୋଗ ମିଳିବ। ଆଜି ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ସଂଘ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏହି ପ୍ରତିଯୋଗିତା। ଆୟୋଜିତ କଳାକାର ଟ୍ରଫିକୁ ଆଜି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ନିର୍ଦ୍ଦେଶକ ଯୁଗ୍ମ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ ଯୋଗ ଦେଇଥିଲେ।
ଲୋକ କଲା ଟ୍ରଫି जो ଅଛି ରାଜ୍ୟସ୍ତରୀୟ, ତାହାର ଗଞ୍ଜାମ ଜିଲ୍ଲାର ପ୍ରତିଯୋଗିତା ଆରମ୍ଭ ହେଇଯାଇଛି। ଗଞ୍ଜାମ ଜିଲ୍ଲାର ଯେଉଁ ଲୋକ କଳାକାର ମାନେ ଯିବେ ଷ୍ଟେଟକୁ, ସେ ଆମକୁ ଷ୍ଟେଟ୍ ଲେଭେଲରେ ବି ଜିତିକି ଆମକୁ ଗଞ୍ଜାମ ଜିଲ୍ଲାକୁ ଟ୍ରଫି ଆଣିବେ।
ଗଞ୍ଜାମ ହେଉଛି ଲୋକକଳା ଓ ସଂସ୍କୃତିର ଏକ ପ୍ରାଚୀନ ଭୂମି। ଏଠି ବିଭିନ୍ନ ପ୍ରକାରର ଲୋକକଳା ଓ ସଂସ୍କୃତି ରହିଛି। ବିଶ୍ୱସ୍ତରରେ ଏବଂ ଜାତୀୟ ସ୍ତରରେ ଆମ ଗଞ୍ଜାମ ଜିଲ୍ଲାର ଲୋକକଳାକୁ ପରିବେଷଣ କରିବା ଏବଂ ତାକୁ ସ୍ୱତନ୍ତ୍ର ଆଦୃତି ଆଣିବା ହେଉଛି ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ।
ଆମର ଏ ଯେଉଁ କଳା ପ୍ରତିଯୋଗିତା 2 ବର୍ଷ ହେଲା ବନ୍ଦ ଥିଲା, ଏବେ ଆମର କେମିତି ପରିବେଷଣ ସବୁଦିନ ପାଇଁ କରିପାରିବୁ ବୋଲି ଗୋଟେ ଆଶା। ଆଉ ଏଇଟା ଆମେ ବିଜୟ ଲାଭ କରି କେମିତି ଭୁବନେଶ୍ୱର ଯିବା ପାଇଁ ଆମେ ଇମ୍ପ୍ରୁଭ୍ କରିବୁ ବୋଲି କେମିତି ଆଶା ରଖିଛୁ।